ମୁଁ ମାନସି ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଆଉ ଆଜି ହେଉଛି ପହିଲି ରଜ। ପହିଲି ରଜ ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଏବେ ଚାଲନ୍ତୁ ପୂର୍ବରୁ ଟିକେ ବ୍ୟାକ୍ କରିଯିବା। ତ୍ରିସା ସବୁ କେମିତି କ'ଣ ରେଡ଼ି ହେଇଥିଲା, କ'ଣ ହେଇଥିଲା, ସେଇଟା ଟିକେ ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି, ତ ଦେଖିନେବା। ଆଉ ସକାଳେ ଏମିତିରେ ବର୍ଷା ଫର୍ଷା ହେଲା, ମୁଁ ଡ୍ରେସ୍ ପିନ୍ଧିନଥିଲି, ଏବେ ଡ୍ରେସ୍ଟା ପିନ୍ଧିଛି। ଆଉ ଏବେ ବାହାରିଛୁ କୋଣାର୍କ ଯିବା ପାଇଁକା। ଆଉ ତ୍ରିସାର କ'ଣ କେକ୍ ଫେକ୍ ସବୁ ଆଣିବେ କିମ୍ବା ତା'ର ବାର୍ଥଡେରେ କେକ୍ କଟିଂ, କାହିଁକିନା ତା'ର ଏମିତିରେ ନକ୍ଷତ୍ର ଅନୁସାରେ 12 ତାରିଖରେ ପଡ଼ୁଥିଲା। ସେଥିପାଇଁକା ଯେହେତୁ ଘରକୁ ଆସିଛି, ସେମାନେ ସବୁ ଭଉଣୀମାନେ କହୁଛନ୍ତି ଯେ ତା'ର ଆଜି କେକ୍ କଟିଂ କରିବା ପାଇଁକା। ଆଉ କେକ୍ କଟିଂ କିନ୍ତୁ ଡେଟ୍ ଅନୁସାରେ 18 ତାରିଖ, କିନ୍ତୁ ଆମର ଏବେ ତା'ର ଏଠି ମାମୁଁ ଘରେ କେକ୍ କଟିଂ କରିଦେବେ, ତାପରେ ସେଠିକି ଗଲେ ଦେଖିବା କ'ଣ କରିବା। ଆଉ ଚାଲନ୍ତୁ, ଆମେ ଏବେ ସମସ୍ତେ ଭଉଣୀମାନେ ରେଡ଼ି ହେଇସାରିଛୁ କୋଣାର୍କ ଯିବା ପାଇଁକା। ଚାଲନ୍ତୁ ଆମ ସହିତ ଯିବା। କେତେ ଅନ୍ଧାର।
ଆମେ ଏଇଲା ଫ୍ରେଣ୍ଡସ୍ ରେଡି ହେଇଗଲୁଣି। Happy ରଜ, happy ରଜ। Hi friends, ଆମେ ହେଉଛି ଏଇଲା ସଜବାଜ ହେଇକି ଆସିଥିଲୁ ରିଲ୍ କରିବା। ରିଲ୍ କରିସାରିଲା ପରେ ଏଇଲା ଯିବୁ ଦୋଳି ଖେଳିବାକୁ।
ସଜବାଜ ହେଇସାରିବା ପରେ ସବୁ ସଜଡ଼ା ସଜଡ଼ି ରହୁଛି।
ଜିନିଷ ଖୋଲା ଖୋଲି।
ଅମୃତାଞ୍ଜନଟା ବି ତା ସାଙ୍ଗେ ରଖିଛ ନା କ'ଣ?
ଯେତେବେଳେ ମୁଣ୍ଡ ଫୁଣ୍ଡ ବିନ୍ଧା ହବ, ଯାହାର ମୁଣ୍ଡ ବିନ୍ଧା ହେଉଛି ରଜକୁ ଆସନ୍ତୁ ଆମ ଘରେ, ମୁଣ୍ଡ ବିନ୍ଧା କମିଯିବ।
ଦୋଳି ଖେଳିବାକୁ ଯିବ ନା ନାଇଁ ଏବେ?
ହଁ, ଆମ ଗାଁରେ ଗୋଟେ ବଡ଼ ବାଉଦ
ଯାଅ ପକେଇବ ଯେ।
ଦେଖନ୍ତୁ।
ତ ସଜଟା ବେଶୀ ଭଲ ଲାଗୁଛି।
ଦେଖନ୍ତୁ, ଯିଏ ଭିଡ଼ିଓ କରନ୍ତି ସିଏ ଜାଗା।
ସଜନା ଟେମ୍ପୁ।
ଦେଖନ୍ତୁ, ମୋର ଗୋଟେ ଝିଆରୀ ଆଉ ମୋର ଗୋଟେ ଏଇଟା କ'ଣ?
ଦିଟାକ ଝିଆରୀ।
ମୋର ଦିଟା ଝିଆରୀ କେମିତି ରୋଷେଇ କରୁଛନ୍ତି ଛୋଟ ଛୁଆ ଭଳିଆ। ଆମେ ବି ଦିନେ ସେମିତି ଥିଲୁ ଆଉ ସଢ଼େଇ ଭଳିଆ ଖେଳୁଥିଲୁ। ଏବେ ସିଏ କ'ଣ ପେଟି ଧରି ଖେଳୁଛନ୍ତି, ତାଙ୍କ ପାଇଁ ସଢ଼େଇ ବୋଧେ ନାହିଁ। ନଡ଼ିଆ ଗଛ ନଡ଼ିଆ ନାହିଁ, ସଢ଼େଇ କୋଉଠି ଆସିବ? ବାତ୍ୟାରେ ବୋଧେ ନଡ଼ିଆ ଭଳିଆ ଭାଙ୍ଗିଗଲା ଆଉ ନଡ଼ିଆ ସବୁ ନଡ଼ିଆ ଗଛ ଭାଙ୍ଗିଗଲା, ନଡ଼ିଆ ନାହିଁ। ଆଉ ଦେଖନ୍ତୁ, ତାଙ୍କ ପାଇଁ ସଢ଼େଇ ଫଢ଼େଇ କିଛି ନାହିଁ। ଯଦି ହବ ଆପଣଙ୍କ ଘରେ ଯଦି ସତରେ ସଢ଼େଇ ଫଢ଼େଇ ଅଛି, ତାହେଲେ ଆମ ଝିଆରୀ ଦିଟାକୁ ଦବ, ସେ ଖେଳିବେ ଆଉ।
ଆମର ତଳେ ସଢ଼େଇ ପଡୁଛି, ଆମେ ନେଇ ଆସିବୁ ଗୋଟେ।
ଆରେ, ଆଗରୁ କହିଲୁ, ଯଦି ଆଗରୁ କହିଥାନ୍ତୁ ଭିଡ଼ିଓ ଜାଣିଥାନ୍ତି କେମିତି? ତୁ ଆଗରୁ କହିଲୁନୁ।
ଗୋବର ଧରିଥିଲା ମେଞ୍ଚେ ସକାଳେ।
ଗୋବର ଖାଇବା ପାଇଁ।
ଦେଖନ୍ତୁ, ଏଠି ହେଲା ମାଟି ଆଉ ଆମ ଝିଆରୀ ଖେଳୁଥିଲା ସଢ଼େଇରେ ମାଟି ଖେଳୁଥିଲା। ତାକୁ ଯଦି ପାଟି କଲି, ସେ ଆସି ଦୌଡ଼ିକି ଛାତ ଉପରେ କ'ଣ ଖେଳୁଛନ୍ତି ପେଟି। ଦେଖନ୍ତୁ, ଇଏ ହେଲା ଟୁଙ୍ଗୁରି ଆଉ ଏ ଦିଟା ଟୁଙ୍ଗୁରି। ଦେଖନ୍ତୁ, ଇଏ ମେକଅପ୍ ହେଇଥିଲା, ତାଙ୍କ ମେକଅପ୍ ସବୁ ଦେଖନ୍ତୁ ଆପଣ। ଫାଷ୍ଟ ଦେଖନ୍ତୁ, ଇଏ ଛୋଟ ଛୁଆଙ୍କର ମେକଅପ୍ କେମିତି ଲାଗୁଛି। ତାଙ୍କ ମାମା ସଜ କରିଛନ୍ତି। ଆଉ ଜଣଙ୍କର ପିଇସି ନାହିଁ, ଆଉ ଜଣଙ୍କର ମାମା, ମାନେ ଗୋଟିଏ ଗୋଟିଏ ସବଳ କରିଦେଉଛି।
ମୋବାଇଲ।
ଆଉ ଦେଖନ୍ତୁ, ତା ଟିପା କେମିତି ଲାଖିଛି ଚୁଟି ସାଇଡ୍ରେ ଆଉ।
ଟିପା କୁଆଡ଼େ ଉଡ଼ିଗଲା। ରଖବେ।
ଦେଖନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ଗୋଟେ କ'ଣ ମୋର ପରେ।
ହାଇ ଫ୍ରେଣ୍ଡସ୍, ମୋର ନୂଆ ଡ୍ରେସ୍ ପିନ୍ଧିଛି। ଚାଲନ୍ତୁ ମୋର ଫୁଲ୍ ଡ୍ରେସ୍ ଦେଖିବା।
ଏ ଡ୍ରେସଟା ତାର ମାମୁଁ ଘର ତା ପାଇଁ କରିଛନ୍ତି। ଏଇଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ନା।
ଦେଖନ୍ତୁ, ଆମେ କ'ଣ ଦେଖନ୍ତୁ, ମୋ ଝିଆରୀର କେମିତି ବାର୍ଥଡେ ସେଲିବ୍ରେଟ୍ ହେଉଛି ତା ମାମୁଁ ଘରେ। ଇଏ ତା ମାମା ସବୁ ସଜାସଜି କରନ୍ତି। ଦେଖନ୍ତୁ, ଆମର ଯାହାର ବାର୍ଥଡେ ସେଲିବ୍ରେଟ୍, ସେ ବର୍ତ୍ତମାନ ଆମର ମଞ୍ଚ ଉପରୁ ଆସିନାହାନ୍ତି। ଯେତେବେଳେ ସବୁ ସରିବ, ତାଙ୍କୁ ମଞ୍ଚ ଉପରୁ ଡକା ହେବ। ଦେଖନ୍ତୁ କେମିତି ଲାଗୁଛି ଆଉ ମୋ ଝିଅ ବାର୍ଥଡେକୁ ଆଉ କେମିତି ଲାଗୁଛି ଆମକୁ କହିବେ।
କୋଣାର୍କରୁ ଆସିଲା ପରେ ତ୍ରିସାର ବାର୍ଥଡେ ପାଇଁ ଟିକେ ଡେକୋରେସନ୍ କରୁଥିଲି। ଆଉ ଡେକୋରେସନ୍ କରିକି ପୁରା ମାନେ ହେଲେ ଯାଉଛି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସେ, ତାପରେ ତାର କେକ୍ କଟିଂ ହେବ।
ଏଇଟା ଖୋଲୁନି।
ଛିଣ୍ଡିଯିବ।
କିଛି ଛିଡ଼ିବନି।
ଟପର ନେଇଯିବା।
ତାପରେ ଆଣିଥିଲୁ, ରଖିଛୁ କୋଉଠି?
ଟପର ବି ଦେଇଛି। ମୁଁ କହିଥିଲି, ମୁଁ ଏଇଟା କହିଥିଲି ଆଣିବା ପାଇଁ।
ଡୋର ଗେଟ୍ ଆଇଡ଼ିଆଟା ମୋର ଥିଲା।
ବାବା।
ଅଜିତ।
ହଁ।
ଭାଇ, ସେ କେକ୍ ପଡ଼ିଗଲା, ଖାଇପାରିବେନି।
Happy birthday, Krishna.
ଆରେ, ସେ କେକ୍ ପଡ଼ିଗଲା ରେ ବୋପା।
Gunu.
ଖାଇପାରିବେନି।
Happy birthday.
ଦେଖ, ତାକୁ କେମିତି ଧରୁଛି।
ଲାଗିବ ରେ କପଡ଼ା।
ଖାଲି ଏଇଟା କ୍ରିମଟା, କେକ୍ଟା ଆସିଲାନି। ଦେ ନେ, ମିକି ଖାଇବୁ। ନେ, ନଉନୁ ନେ।
ଖା, ମୁଁ ଖାଇ ସେ ତଳ ଖାଇବି।
ତଳୁ ଖାନା। ନେ, ତଳୁ ଫୋପାଡ଼ି ତଳୁ ଏଇଟା ଦେ। ଏଇଟା ହେଲା ତ୍ରିସାର ଗିଫ୍ଟ ନାଇଁ, ଏଇଟା ତ୍ରିସା ପକେଇବ। ହଁ, ରଖିଦେଲୁ ନା? ଫ୍ରେଣ୍ଡସ୍, ଦେଖିଲେ କେମିତି ବାର୍ଥଡେ ସେଲିବ୍ରେସନ୍ ହେଲା। ଆଉ ଭିଡ଼ିଓଟି ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରି ରହୁଛି। ନମସ୍କାର, ପୁଣି ଦେଖା ଆପଣଙ୍କ new. Thank you for watching video.